अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କ'ଣ ଏସବୁ? କ'ଣ ପାଇଁ ସମସ୍ତଙ୍କୁ ବିଦା କରୁଛ? ଖାଲି ପୋଡ଼ପିଠା ନଷ୍ଟ ହେଇଛି ତ? ନଷ୍ଟ ହେଇଛି ତ କ'ଣ ହେଇଗଲା? ମୋ ଭାଉଜଙ୍କର ସେତିକି ବୁଦ୍ଧି ଅଛି ଯେ ସେ ଆଉ ଗୋଟେ ପୋଡ଼ପିଠା ତିଆରି କରିଦେଇ ପାରିବେ। ତ ଏଇ ସାମାନ୍ୟ କଥାକୁ ନେଇକି ଏତେ ଚିନ୍ତା କରିବାରେ କ'ଣ ଅଛି?
ହଁ ବା, ଆଉ ପୋଡ଼ପିଠା ହବ ଆଉ ସମସ୍ତେ ଖାଇବେ ଆଉ।
ଠିକ କଥା, ଆସିକି ସନ୍ଧ୍ୟା ହବାକୁ ବସିଲାଣି, ରାତି 12ଟାରେ କ'ଣ ପୋଡ଼ପିଠା ଖାଇବେ? ପୋଡ଼ପିଠା କରିବାକୁ କେତେ ସମୟ ଲାଗେ ଜଣାଅଛି?
ଗୌରୀ ଅଛି ମାନେ ଟେନସନ ନାହିଁ। ମଧୁ, ସନ୍ଧ୍ୟା, ତମ ସମସ୍ତଙ୍କୁ ନମସ୍କାର ଆଉ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆରେ ମତେ ଲାଗୁଛି ମୁଁ ପୁରା ଠିକ ସମୟରେ ଆସିକି ପହଞ୍ଚିଛି। ଆରେ ତମେ ସମସ୍ତେ ରଜ ଧୁମଧାମରେ ସେଲିବ୍ରେଟ କରୁଛ, ଆଉ ମୁଁ ବି ତମମାନଙ୍କ ସାଙ୍ଗରେ ମିଶିକି ରଜ ସେଲିବ୍ରେଟ କରିବି।
ଆସ ଆସ, ଘର ଭିତରକୁ ଆସ। ଶ୍ରୁତି, ଗଲୁ ଚେୟାରଟା ନେଇକି ଆସିବୁ ଯା ମା।
ଆରେ ନା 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 ନା, ମୁଁ କ'ଣ ଆପଣମାନଙ୍କ ଘରକୁ ବସିବା ପାଇଁ ଆସିଛି? ଆରେ ମୁଁ ତ ତମମାନଙ୍କ ସାଙ୍ଗରେ ମିଶିକି ଦୋଳି ଖେଳିବି, ରଜ ପାନ ଖାଇବି, ରଜ ପିଠା ଖାଇବି, ରଜକୁ ଧୁମଧାମରେ ସେଲିବ୍ରେଟ କରିବି।
ଆରେ ବାह, ଏ ତ ବଢିଆ କଥା। ଏ ବର୍ଷ ରଜ ଆମର ସ୍ମୃତି ହେଇକିରି ରହିଯିବ।
ପୋଡ଼ ପିଠା, ହେ ଗଣପତି ବାବା, ପୋଡ଼ ପିଠା ମତେ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ବ୍ୟାଡ୍ ଲକ୍, ପୋଡ଼ ପିଠା ବର୍ଷକୁ ଥରେ ଏଇ ରଜ ସମୟରେ ହିଁ ଖାଇବାକୁ ମିଳେ। କ'ଣ କରିବା, ମୁଁ ତ ଜମାରୁ କଣ୍ଟ୍ରୋଲ କରିପାରୁନି। ମୁଁ ଯାଉଛି ପୋଡ଼ ପିଠା ଖାଇବି। ମଧୁ, ଗୋଟେ ପିସ୍ ପୋଡ଼ ପିଠା ଖାଇବି, ମତେ ମୋଟେରୁ ମନା କରିବନି। ଆଉ ତମେ ମନା କଲେ ବି ମୁଁ ଶୁଣିବିନି। ପୋଡ଼ ପିଠା।
ନାଇଁ ନାଇଁ ନାଇଁ, ତମେ ପୋଡ଼ପିଠା ଖାଇପାରିବନି।
କ'ଣ ପାଇଁ?
ମୁଁ ବହୁତ ଖୁସିରେ ପୋଡ଼ପିଠା ତିଆରି କରିଥିଲି, କିନ୍ତୁ ସେଇ ପୋଡ଼ପିଠା ନଷ୍ଟ ହେଇଯାଇଛି।
ଆରେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଏମିତି ଛୋଟ ମୋଟ ଭୁଲ ସମସ୍ତଙ୍କର ହେଇଯାଏ। ଲାଇଫରେ ଯଦି ସମସ୍ୟା ନାହିଁ ତାହେଲେ ଲାଇଫର ମଜା କ'ଣ? ଆଉ ଯଦି ସମସ୍ୟା ଅଛି ତାହେଲେ ଜାଣିଥାଅ ସେଇ ସମସ୍ୟାର ସମାଧାନ ବି ମଧ୍ୟ ଅଛି। ଆମ ପାଖରେ କେବଳ ସମସ୍ୟା ସାଙ୍ଗରେ ଲଢ଼ିବା ପାଇଁ ମନୋବଳ ଥିବା ଦରକାର। ଚାଲ, ମୋଟେରୁ ଚିନ୍ତା କରନି, ନୋ ପ୍ରୋବ୍ଲେମ ନୋ ଟେନସନ। ଆରେ ଗୌରୀ ଆସିକି ପହଞ୍ଚି ଯାଇଛି ନା, ମୁଁ ତମକୁ ପୋଡ଼ପିଠା ତିଆରି କରିବାରେ ସାହାଯ୍ୟ କରିବି। ଚାଲ ଚାଲ, ତମ କିଚେନ କୋଉଠି?
ସେଇପଟେ ଆସ ସନ୍ଧ୍ୟା।
ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।